ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ସାବଧାନ। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ଅଭିଭାବକ ଗଣିବେ 25,000 ଦଣ୍ଡ। ସେହିପରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗିରଫ ହେବେ ଗାଡ଼ି ମାଲିକ। ଏନେଇ ସତର୍କ କରାଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। ସ୍କୁଲ ଆଖପାଖରେ ହେବ କଡ଼ାକଡ଼ି ଚେକିଂ। କମ୍ ବୟସର ପିଲା ଗାଡ଼ି ଚଳାଇ ଧରାପଡ଼ିଲେ ଅଭିଭାବକ ବା ଗାଡ଼ି ମାଲିକ 25,000 ଟଙ୍କା ଜରିମାନା ଦେବା ସହ 3 ମାସ ଜେଲ୍ ଯିବା ପାଇଁ ପରିବହନ ବିଭାଗ ପକ୍ଷରୁ 2020ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରିକି ଗାଡ଼ିର ଆରସି ଏକ ବର୍ଷ ପାଇଁ ବାତିଲ କରାଯିବା ସହ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ 25 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ବି ଡିଏଲ୍ ମିଳିବ ନାହିଁ ବୋଲି କୁହାଯାଇଥିଲା। ଆଜିଠାରୁ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯିବ। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଯେପରି ଶୂନ୍ୟ ମୃତାହତ ରହିବ, ଏ ଦିଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ନିର୍ଦ୍ଦେଶନାମା ଆସିଛି। ଏଣୁ ପରିବହନ ବିଭାଗ ଆଜିଠାରୁ ଏପ୍ରିଲ ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଯେଉଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଇଏ କୁହାଯାଇପାରେ ଯେ ଛୋଟ ବୟସର ପିଲା ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍, ସେମାନେ କିଭଳି ଗାଡ଼ି ଚଳାଇବାରୁ ବିରତ ହେବେ, ବିନା ଲାଇସେନ୍ସରେ ଯେଉଁ ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି ସେମାନେ ସେଥିରୁ ବିରତ ରହିବେ, ଅଭିଭାବକ ଅଧିକ ସଚେତନ ହେବେ, ସେଇଥିପାଇଁ ଏ ପଦକ୍ଷେପ, ବିଭୂତି?
ଦେଖନ୍ତୁ ଏଲିନା, ସାରା ଦେଶରେ ଏପ୍ରିଲ ପ୍ରଥମ ସପ୍ତାହଟାକୁ ଗୋଟେ ଜିରୋ କାଜୁଆଲିଟି ୱିକ୍ ବା ଶୂନ୍ୟ ମୃତାହତ ସପ୍ତାହ ଭାବେ ପାଳନ କରାଯାଉଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଏନେଇ ନିର୍ଦ୍ଦେଶନାମା ଦିଆଯାଇଛି ଏବଂ ଆପଣ ଦେଖିଥିବେ, ଗତ କିଛି ଦିନ ଧରି ଡ୍ରଙ୍କେନ୍ ଡ୍ରାଇଭିଂକୁ ଜୋରଦାର କଡ଼ାକଡ଼ି କରାଯାଇଛି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ତାର ଚେକିଂ ଚାଲିଛି ଏବଂ ଆଜିଠାରୁ ଆରମ୍ଭ ହବ ଯେ ଯୋଉମାନେ କମ ବୟସର ପିଲା, ସ୍କୁଲ ଗୋଇଂ ଚିଲଡ୍ରେନ୍, ସେମାନେ ଯୋଉ ଗାଡି ଡ୍ରାଇଭିଂ କରୁଛନ୍ତି ତାକୁ ଚେକିଂ କଡ଼ାକଡ଼ି କରାଯିବ। ଏବଂ ଯାହା ନିୟମ ରହିଛି, କେନ୍ଦ୍ର ସରକାରଙ୍କର ନିୟମ ଏବଂ ରାଜ୍ୟ ପରିବହନ ବିଭାଗ ଯାହା 2020ରେ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ସେଥିରେ ଯାହା ନିୟମ ରହିଛି, ସେଥିରେ କୁହାଯାଇଛି ଯେ ସ୍କୁଲ ଗୋଇଂ ପିଲା ବା ଯୋଉ 18 ବର୍ଷ ନ ହେବା ପର୍ଯ୍ୟନ୍ତ କୌଣସି ପିଲା ଗାଡି ଚଳାଇ ପାରିବେ ନାହିଁ ଏବଂ 16ରୁ 18 ବର୍ଷ ପିଲାମାନେ 50 ସିସି ତଳକୁ ଗାଡି ଚଳାଇ ପାରିବେ ଏବଂ ତା ତଳକୁ 16 ବର୍ଷର କମ ପିଲାଙ୍କୁ କୌଣସି ପ୍ରକାର ଗାଡି ଚଳାଇବାର କୌଣସି ବ୍ୟବସ୍ଥା, ବିଧି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯଦିଓ ଏବେ ବି 20 ସିସିର କିଛି ଗାଡି ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ବିଜ୍ଞପ୍ତି ହେଇନାହିଁ। ଏବଂ ଯାହା ନିୟମ ରହିଛି ଏବଂ ଯାହା ଦେଖାଯାଉଛି ଯେ କାହିଁକି ଦୁର୍ଘଟଣା ହେଉଛି ବା ଜିରୋ କାଜୁଆଲିଟି କରିବା ପାଇଁ ଯୋଉ ପଦକ୍ଷେପ ନିଆଯିବ, ସେଥିପାଇଁ ଦେଖାଯାଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ କଜ୍ ଆକ୍ସିଡେଣ୍ଟର ଏବଂ ସ୍କୁଲ ଗୋଇଂ ଚିଲଡ୍ରେନ୍ ଯୋଉ ଗାଡି ଡ୍ରାଇଭିଂ କରୁଛନ୍ତି ସିଏ ଗୋଟେ କଜ୍। ତେଣୁ ତାକୁ ଆଜିଠାରୁ ସ୍କୁଲ ପିଲାଙ୍କ ଉପରେ ଜୋରଦାର କଡ଼ାକଡ଼ି ଭାବେ ନଜର ରଖାଯିବ। ଏବଂ ଦେଖାଯାଇଛି ବିଶେଷ ଭାବେ କଟକ, ଭୁବନେଶ୍ୱରରେ ଅନେକ ସ୍କୁଲ ଗୋଇଂ ଛାତ୍ରଛାତ୍ରୀ ଏଭଳି ଗାଡି ଚଳାଉଛନ୍ତି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି, ଯଦି ସେଭଳି ପିଲା ଧରା ପଡନ୍ତି ତାହେଲେ ତାଙ୍କୁ 25,000 ଟଙ୍କା ଫାଇନ, ତାଙ୍କର ଅଭିଭାବକ ବା ଗାଡି ମାଲିକ।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ନିୟମ ଯାହା ରହିଛି ଯେ ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ, କିନ୍ତୁ ତା ସତ୍ତ୍ୱେ ଦେଖାଯାଉଛି ସ୍କୁଲ ଗୋଇଂ ଚିଲଡ୍ରେନ୍ ମାନେ ଗାଡ଼ି ଚଲାଉଛନ୍ତି ଡ୍ରାଇଭିଂ ଲାଇସେନ୍ସ ନଥାଇ। ଏବେ ଯଦି ସ୍କୁଲ ପିଲାମାନେ ଗାଡ଼ି ଚଲାଇବେ ତାହେଲେ ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ, କାରଣ ଏଇ ଯେଉଁ ୱିକ୍, ଯେମିତି ଆପଣ କହୁଛନ୍ତି, ଏପ୍ରିଲ ପ୍ରଥମ ସପ୍ତାହର ଶେଷ ଯାଏଁ ଜିରୋ କାଜୁଆଲିଟି ୱିକ୍ ଭାବରେ ପାଳନ କରାଯାଉଛି। ତେଣୁ ସ୍କୁଲ ନିକଟ ଅଞ୍ଚଳରେ କଡ଼ାକଡ଼ି ଚେକିଂ କରାଯିବ ଏବଂ ଯଦି ସ୍କୁଲ ଗୋଇଂ ପିଲାମାନେ ଗାଡ଼ି ଚଲାଉଥିବେ ତାହେଲେ ଅଭିଭାବକଙ୍କୁ 25,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ। ଏଥିସହିତ 3 ମାସ ଯାଏଁ ଜେଲ୍ ଯିବାର ପ୍ରାବଧାନ ମଧ୍ୟ ରହିଛି। ତେଣୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।